ଲାଇନ୍ ସଜାଡ଼ୁଥିବା ସମୟରେ ବିଦ୍ୟୁତ୍ ସ୍ପର୍ଶରେ ଆସି କର୍ମଚାରୀଙ୍କର ମୃତ୍ୟୁ। ମୃତ କର୍ମଚାରୀଙ୍କ ଜଣକ ହେଲେ ଧାମନଗର ଥାନା କରଦା ଅଞ୍ଚଳର ଜ୍ଞାନଜିତ ଦାସ। ଗତକାଲି ବିଳମ୍ବିତ ରାତିରେ ବର୍ଷା ଯୋଗୁଁ ବିଦ୍ୟୁତ୍ କଟିଯିବା ସହ ସଟ୍ଡାଉନ୍ ମଧ୍ୟ ନିଆଯାଇଥିଲା। ଏହି ସମୟରେ କର୍ମଚାରୀ ଜଣକ ଖୁଣ୍ଟରେ ଚଢ଼ି ଲାଇନ୍ ସଜାଡ଼ୁଥିବା ସମୟରେ କରେଣ୍ଟ ଆସିଯାଇଥିଲା। ଫଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଥିଲା। ଆଜି ପରିବାର ଲୋକ ମେଡିକାଲରୁ ମୃତ ଶରୀରକୁ ଆଣି ବାଇପାସ୍ ସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମୃତ ପରିବାର ଲୋକଙ୍କୁ ଚାକିରି ଦେବା ସହ 50 ଲକ୍ଷ ଟଙ୍କା ଦେବାକୁ ଦାବି ରଖିଛନ୍ତି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜି କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏହାପରେ ବିଦ୍ୟୁତ ବିଭାଗ ଅଧିକାରୀ ତଦନ୍ତ କରିବା ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକ।
ଆଜ୍ଞା।
ପରିଚୟଟା ଦେବେ?
ମୋ ନାଁ ହେଉଛି ଦେବବ୍ରତ ପଟ୍ଟନାୟକ। ସିଏ ମୋର ଭିଣେଇ ହେବେ।
ମୃତକଙ୍କ ଭିଣେଇ ଆପଣ?
ଆଜ୍ଞା।
କଣ କେମିତି କଣ କହିବେ?
ସିଏ କାଲି ଡ୍ୟୁଟି କରୁଥିବା ଅବସ୍ଥାରେ, ମାନେ ଆକ୍ଚୁଆଲି ଆଇନର ନାହିଁ ଯେ ଜଣେ ରାତି 11ଟା ପରେ ଜଣେ ଲୋକ ଯାଇକି ଡ୍ୟୁଟିକି ଯିବ। ଜଣେ ଲୋକ ଡ୍ୟୁଟିକି ଯାଇଛି, ଆକ୍ଚୁଆଲି ତିନି ଚାରି ଜଣ ଯିବା କଥା ରାତିରେ, ଏ ଜଣେ ଯାଇଛି। ତାପରେ ତାଙ୍କ ମୃତଦେହ ପଡ଼ିଛି। ସକାଳ ଆମେ ଭୋର 5ଟାର ଖବର ପାଇଲୁ, ଆମେ ବାପ ଘର ଲୋକ ଖବର ପାଇଲୁ ଯେ ସେ ଲୋକ ଏମିତି ମୃତ ହେଇକି ପଡ଼ିଛି। ଆମେ ଆସି ଦେଖିଲା ବେଳକୁ ମେଡ଼ିକାଲରେ ତାଙ୍କର ଷ୍ଟାଫ୍ ବ୍ୟତୀତ ଆଉ କୌଣସି ଲୋକ ନାହାନ୍ତି। ଆମେ ତାଙ୍କୁ ଆସି ଦାବି କରୁଛୁ, ଯଦି ପ୍ରକୃତରେ ସେ ଦୋଷୀ ଆଗେ ଦଣ୍ଡ ପାଉ। ଜଣେ ଲୋକ କାହିଁକି ଜଣକୁ ଦିଆଗଲା? ରାତି 10ଟା ପରେ ଜଣେ ନାଇଟ୍ ଡ୍ୟୁଟି ଅଛି, ଜଣେ କେମିତି ଗଲା? ତାପରେ ତାଙ୍କର ବ୍ଲଡ଼ ବାହାରୁଛି, ମୁଣ୍ଡରୁ ବ୍ଲଡ଼ ବାହାରୁ, ଯଦି କରେଣ୍ଟ ମାରିଛି ତାହେଲେ ହାତର ଦାଗ ରହିବା ଦରକାର, ତାର ବ୍ଲଡ଼ କେମିତି ଆସିଲା?
କଣ ଡିମାଣ୍ଡ କଣ ରହୁଛି ଆପଣ?
ଆମେ ଡିମାଣ୍ଡ କରୁଛୁ, ଆମକୁ ତା ଚଳିବା ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ ଆଉ ତା ସ୍ତ୍ରୀକୁ ଗୋଟେ ଚାକିରି ଦିଆଯାଉ। ଯେହେତୁ ଏମିତି ସର୍ଭିସ୍ ପିରିୟଡ଼ ହାଜ୍ ଡେଟ୍, ଏଇ ହିସାବରେ ଆମେ ତାକୁ ଏତିକି ଦାବି କରୁଛୁ।
ଯୋଉ ଶେଷର କେହି ଆସିକି ଆପଣଙ୍କ ସହିତ କଥାବାର୍ତ୍ତା?
ହଁ, କଥାବାର୍ତ୍ତା କରୁଛୁ। ସିଏ ସେଥିରେ ରାଜି ନୁହନ୍ତି। ସିଏ କହୁଛନ୍ତି ଯେ ଆମର କୌଣସି ଆଇନ ନାହିଁ, ଆମେ ତୁମକୁ ଚାକିରି ଦେଇପାରିବୁନି। ଆମେ କହିଲୁ କଣ୍ଟ୍ରାକ୍ଚୁଆଲ ଯେମିତି ହେଲେ ଆମକୁ ତାଙ୍କୁ ଚାକିରି ଦରକାର ତାର ଭରଣ ପୋଷଣ ପାଇଁ। ଯେହେତୁ
ଆପଣଙ୍କ କିଛି ନ ହୁଏ ତ କେତେ ସମୟ ପର୍ଯ୍ୟନ୍ତ ଆପଣ ରାସ୍ତା
ଆମେ ହଁ, ଆମେ ଏଠି ତାପରେ ଆମେ ଧାରଣା ତ ବସିଛୁ। ଆପଣ ଦେଖିବେ କେତେ ସମୟ ପର୍ଯ୍ୟନ୍ତ ସମୟ କହିବ ଆଜ୍ଞା।
ନା, ଯଦି ସେମାନେ କିଛି ଦେବ ଆପଣଙ୍କ ସକ୍ସେସ୍ ମାନେ ଡିମାଣ୍ଡ କରନ୍ତୁ, ତାହେଲେ ଆଗାମୀ ଦିନରେ କଣ କରିବେ ଆପଣ?
ଦେଲେ, ହଁ। ଯଦି ଡିମାଣ୍ଡ କରନ୍ତି ତାହେଲେ ଆମେ ଘରକୁ ନେଇ ସବୁ ସଂସ୍କାର କରିବୁ।
ଆଉ ରହିବନି ଆଗାମୀ ଦିନର କିଛି?
ନା, ଆମେ ଚାହୁଁଛୁ, ଯେହେତୁ ତାଙ୍କୁ 32-33 ବର୍ଷ, ସେ ସାଲାରୀ 35ରୁ 40 ହଜାର ଟଙ୍କା ପାଉଥିଲେ। ଆମର ସରକାର ପ୍ରୋସିଜିଓର ଅନୁଯାୟୀ ନେସ୍କୋର ଆମେ ସେତିକି ପଇସା ରାଜି ଅଛୁ, କିନ୍ତୁ ଆମର ସରକାର ସେତିକି ନେସ୍କୋର ଜଣେ ଚାକିରି ଦରକାର, ନିହାତି ଚାକିରି ଦରକାର। ଝିଅଟା ହେଉଛି ତାର, ତାଙ୍କର ଝିଅଟା ହେଉଛି 5-6 ବର୍ଷର, ଆଉ ତାଙ୍କର ମୋ ଭଉଣୀଟି ଯିଏ ବି, ସେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛି। ତାକୁ ଆଟଲିଷ୍ଟ ତାରି ଯୋଗ୍ୟତା ଅନୁଯାୟୀ ତାକୁ ନେସ୍କୋର ଗୋଟେ ଚାକିରି ଦିଆଯାଉ। ଏତିକି ଆମର ଅନୁରୋଧ, ଆଉ କିଛି କହିବାର ନାହିଁ, ବାସ୍।
Bureau report, ITV.